ଇଭିନିଂ, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ମୂଷାକୁ କେମିତି ଗୋଡ଼େଇବା ଏବଂ ମାରିବା। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ଟିପ୍ସ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି, ପୋଟଳରେ ମୂଷାକୁ ମାରିବା ଏବଂ ଗୋଡ଼େଇବା। ଚାଲନ୍ତୁ, ମୁଁ ଏଠି କିଛି ପୋଟଳ ନେଇଛି। ଚାଲନ୍ତୁ, ପୋଟଳକୁ ଭଲସେ କାଟିଦେବା, ଦୁଇ ଫାଳ କରିନେବା। ମାନେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ରାଗି ନେଇଛି। ଦେଖନ୍ତୁ, ଏ ପୁରା ସୋରିଷ ପରି ଦେଖାଯାଉଛି, କିନ୍ତୁ ଏ ସୋରିଷ ନୁହଁ, ଇଏ ହେଲା ରାଗି। ରାଗିରେ ବଢ଼ିଆ ସେ ମୂଷା ପଳେଇବେ। ଚାଲନ୍ତୁ, ମୂଷା ମରି ବି ଯିବେ। ଚାଲନ୍ତୁ, ଆମେ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କିଛି ରାଗି ନେଇଛି। ସାଙ୍ଗମାନେ, ମୁଁ ଏଠି ଗୋଟେ ପାତ୍ର ନେଇଛି। ଚାଲନ୍ତୁ, ଏଇ ଯେଉଁ ରାଗି ନେଇଥିଲି, ଚାଲନ୍ତୁ ଗୋଟେ ଚାମଚ ରାଗି ପକାଇ ନେବା। ସାଙ୍ଗମାନେ, ଯଦି ଆପଣଙ୍କୁ ବେଶୀ ବନେଇବା ପାଇଁ ପଡ଼ିବ, ବେଶୀ ମୂଷା ଥିବେ, ତାହେଲେ 2 ଚାମଚ ନେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ଚାମଚ ନେଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ତାପରେ କ'ଣ କ'ଣ ଦରକାର ହେବ। ସାଙ୍ଗମାନେ, ଆପଣଙ୍କ ଘରେ ତ ଅଟା ନିଶ୍ଚିତ ଥିବ। ଅଟା ବେଶୀ ନେବା ନାହିଁ, ଗୋଟେ ଚାମଚ ଅଟା ନେବା। ଚାଲନ୍ତୁ ସାଙ୍ଗମାନେ, ଗୋଟେ ଚାମଚ ଅଟା ନେବା, ତାକୁ ପୁରା ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ କେମିତି ଗୋଳଉଛି, ସେହିପରି ଭାବରେ ଆପଣ ଗୋଳେଇ ନେବେ। ଆପଣ ଚାହିଁଲେ, ଯେଉଁ ରାଗି ମୁଁ ନେଇଛି, ଆପଣ ଚାହିଁଲେ ରାଗିକି ପାଉଡ଼ର କରିନେବେ, କିନ୍ତୁ ମୁଁ ପାଉଡ଼ର କରିନାହିଁ। ମୂଷା ତ ରାଗି ଖାଆନ୍ତି ନା, ମୁଁ ସେଥିପାଇଁ ପାଉଡ଼ର କରିନାହିଁ, ସେହିପରି ଭାବରେ ପକାଇ ନେଇଛି। ଚାଲନ୍ତୁ, ଏବେ ଆଉ କିଛି ଜିନିଷ ମଧ୍ୟ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ବଡ଼ କର୍ପୂର, ଛୋଟ କର୍ପୂର ମଧ୍ୟ ଅଛି। ଆପଣ ତ ଜାଣିଥିବେ, ଠାକୁରଙ୍କ ଘରେ ତ ଆପଣଙ୍କର ନିଶ୍ଚିତ ଥିବ କର୍ପୂର। ଚାଲନ୍ତୁ, ଭଲସେ କର୍ପୂରକୁ ଟିକେ ଗୁଣ୍ଡି କରି ନେଇ ଆସିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କର୍ପୂର ଗୋଟେ ଚାମଚ ନେଇଛି। ଚାଲନ୍ତୁ ପକାଇ ନେବା, ତାକୁ ବି ମଧ୍ୟ ଗୋଳେଇ ନେବା। ତାକୁ ଭଲସେ ଗୋଳେଇ ନେବେ, ଯେମିତି ଆମର କର୍ପୂର, ରାଗି ଆଉ ଅଟା ଭଲସେ ଯେମିତି ମିଶିଯିବ। ଆଉ କର୍ପୂର ପକେଇଲେ ଜାଣିଥିବେ ତ, ପକେଇଲେ ଜାଣିଥିବେ ତ ବଢ଼ିଆ ସେ ବାସ୍ନା ହେବ, ମୂଷା ତ ନିଶ୍ଚିତ ଆସିବ। ଚାଲନ୍ତୁ, ୟାକୁ ପୁରା ଭଲସେ ଗୋଳେଇ ନେବା। ସାଙ୍ଗମାନେ, ମୂଷା ତ ବହୁତ ହଇରାଣ କରୁଛନ୍ତି। ଯେତେ ବି ତାଙ୍କୁ ମାରିଲେ ବି, ଗୋଡ଼େଇଲେ ବି ସେ ପୁଣି ଆସିଯାଉଛନ୍ତି। କିନ୍ତୁ ମୁଁ ଜାଣିଛି, ରାଗିର ଏମିତି କଲେ ମୂଷା ଦେଖି ବିଲକୁଲ ବି ଆସିବେନି। ଯେଉଁ ରାଗିର ଗୋଟେ ବାସ୍ନା ଥାଏ, ସେ ବାସ୍ନାରେ ମୂଷା ବିଲକୁଲ ବି ଆପଣଙ୍କ ଘରକୁ ଆସିବେ ନାହିଁ। ଚାଲନ୍ତୁ ଆପଣ ସାଙ୍ଗମାନେ, ଆପଣଙ୍କ ଘରେ ତ ନଡ଼ିଆ ତେଲ ନିଶ୍ଚିତ ଥିବ। ଆପଣଙ୍କ ଘରେ ଯେକୌଣସି ବି ତେଲ ଥିବ, ଆପଣ ୟୁଜ୍ କରିପାରିବେ। ମୋ ପାଖରେ ନଡ଼ିଆ ତେଲ ଥିଲା। ଚାଲନ୍ତୁ, ନଡ଼ିଆ ତେଲ କିଛି ପକାଇ ନେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ନଡ଼ିଆ ତେଲ ପକାଇ ନେଇଛି, ତାକୁ ଟିକେ ଭଲସେ ଗୋଳେଇ ନେବା। ସାଙ୍ଗମାନେ, ବେଶୀ ପାଣି ପକାଇବାନି। ଏଠି ମୋର ଟିକେ ପାଣି ଅଧିକ ହେଇଯାଇଥିଲା, ମୁଁ ଟିକେ ଅଟା ଆଉ ଟିକେ ପକାଇ ନେଇଛି। ଚାଲନ୍ତୁ ସାଙ୍ଗମାନେ, ତାକୁ ଭଲସେ ପୁରା ଗୋଳେଇ ନେବା। କର୍ପୂର ବି ପଡ଼ିଛି ନା, କର୍ପୂର ବି ମିଶିଯିବ। ଚାଲନ୍ତୁ, ତାକୁ ଭଲସେ ପୁରା ଗୋଳେଇ ନେବା। ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ତାକୁ ତ ଗୋଳେଇ ଦେଇଛି, ରେଡ଼ି ହେଇଯାଇଛି। ଚାଲନ୍ତୁ, ଆପଣ କେମିତି ତାକୁ ପ୍ରୟୋଗ କରିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ପୋଟଳ କାଟି ଦେଇକି ଚାରି ଭାଗ କରିନେଇଛି। ଚାଲନ୍ତୁ ସାଙ୍ଗମାନେ, ପୋଟଳ ଯେଉଁ ଏ ମଝି ଅଂଶଟା ଅଛି, ତାକୁ ପୁରା କାଢ଼ିକି ବାହାର କରିନେବା। ସାଙ୍ଗମାନେ, ପୋଟଳ ମଝି ଯେଉଁ ଥିଲା, ମୁଁ ତାକୁ ବାହାର କରିନେଇଛି। ଚାଲନ୍ତୁ, ତାକୁ ଗୋଟେ ସାଇଡ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ଟିକେ ଦୂରେଇକି ରଖିଦିଏ ପିଲାମାନଙ୍କୁ। ଇଏ ପୁରା ଆମ୍ବ ପରି ଦେଖାଯାଉଛି, ପିଲାମାନେ ଆମ୍ବ ପରି ଭାବି ଖାଇ ନେବେ। ଏକୁ ଟିକେ ଦୂରେଇକି ରଖିବେ ପିଲାମାନଙ୍କୁ। ସାଙ୍ଗମାନେ, ମୁଁ ଯେଉଁ ଏଠି ତିଆରି କରି ରଖିଥିଲି, ଚାଲନ୍ତୁ, ଏଠି ପୋଟଳକୁ ମଧ୍ୟ କାଟି ନେଇଛି। ପୋଟଳ ମଝିର ଏମିତି ଏମିତି ଟିକେ ଟିକେ କରି ରଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିପରି ଭାବରେ ରଖୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କିପରି ଭାବରେ ରଖୁଛି। ଚାଲନ୍ତୁ, ଦୁଇଟି ତ ଲଗେଇଦେଲି, ଆଉ ଦୁଇଟି ବି ବାକି ଅଛି। ଚାଲନ୍ତୁ ଲଗେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଭାବରେ ଲଗେଇ ଦେଇଛି। ସାଙ୍ଗମାନେ, ଆପଣ ବି ଚାହିଁଲେ ପୋଟଳ ମଝିରେ ଯେଉଁ ବାହାରିଥିଲା, ଏ ଦେଖନ୍ତୁ, ତା ମଧ୍ୟରେ ବି ଲଗେଇଦେବେ, କିନ୍ତୁ କ'ଣ ଯେ ତଳେ ସବୁଆଡ଼େ ଲାଗିଯିବ, ମୁଁ ସେଥିପାଇଁ ଲଗେଇ ନାହିଁ। ଆପଣ ଚାହିଁଲେ, ଆପଣଙ୍କ ଯଦି ଟିକେ ବଞ୍ଚିଥିବ, ଏପରି ଭାବରେ ଆପଣ କରିପାରିବେ। ଦେଖନ୍ତୁ, ପୁରା ଅଳ୍ପ ଅଳ୍ପ ଲଗେଇବେ, ନହେଲେ ତଳେ ପଡ଼ିଯିବ। ଦେଖନ୍ତୁ, ଏଠି ଟିକେ ବଞ୍ଚି ଯାଇଛି ନା, ସେଥିପାଇଁ ତା ଉପରେ ଉପରେ।
ଟିକେ ରଖିଦେବା। ପୋଟଳ ମଝିରେ ଯେଉଁ ବାହାରିଥିଲା ସେଇଟା ଦେଖନ୍ତୁ, ଏହିପରି ଭାବରେ ରଖିନେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଏକୁ ୟୁଜ୍ କେମିତି କରିବେ। ସାଙ୍ଗମାନେ, ମନେ ରଖିଥିବେ, ଏକୁ ନିହାତି ରାତିରେ ୟୁଜ୍ କରିବେ ଆଉ ପିଲାମାନଙ୍କ ଠାରୁ ଦୂରେଇକି ରଖିଥିବେ। ଯେହେତୁ ପୋଟଳଟା ବର୍ତ୍ତମାନ ଆମ୍ବ ପରି ଦେଖାଯାଉଛି, ପିଲାମାନେ ଆମ୍ବ ପରି ଭାବି ଖାଇ ନେବେ। ତେଣୁକରି ଆପଣ ଟିକେ ପିଲାମାନଙ୍କୁ ଦୂରେଇକି ରଖିବେ। ଚାଲନ୍ତୁ, ଏବେ ତାକୁ ରଖିନେବା। ଯେଉଁଠି ଆପଣଙ୍କ ଘରେ ବେଶୀ ବେଶୀ ମୂଷା ଆସୁଥିବ, ଆପଣ ତ ଜାଣିଥିବେ ନା ମୂଷାଟା ଏଇଠିକି ଆସୁଛି, ଆପଣ ସେଇଠି ନେଇକି ଗୋଟେ ଗୋଟେ ରଖିନେବେ। ଚାଲନ୍ତୁ, ଆମ ରୋଷେଇ ଘରେ ବି ଗୋଟେ ଗୋଟେ ରଖିନେବା। କପଡ଼ା ଏଠି କିଛି ଅଛି, କପଡ଼ା କାଟିବା ପାଇଁ ତ ମୂଷା ଆସୁଛନ୍ତି। ଏଠି କପଡ଼ା ମଝିର ଏହିପରି ଭାବରେ ରଖିନେବା। ସାଙ୍ଗମାନେ, ଦୟାକରି ପିଲାମାନଙ୍କୁ ଦୂରେଇ ରଖିବେ। ଖାଇବା ଜିନିଷ ଅଛି, ଚାଲନ୍ତୁ ରଖିନେବା ଡବା ଉପରେ ଗୋଟେ। ମାନେ ଏଠି କିଛି ଆମର ବିଛଣା ଅଛି। ଆପଣ ତ ଜାଣିଥିବେ ରେଜି କୋମଳ ଭଉଣୀ ବେଡସିଟ୍ ରହିଲେ କେମିତି ମୂଷା ଆସନ୍ତି କାଟିବା ପାଇଁ। ଚାଲନ୍ତୁ, ଏଠି ଗୋଟେ ସପ ଅଛି, ସପ ଉପରେ ଆମେ ଗୋଟେ ରଖିନେବା। ନିହାତି ମୂଷା ଆସି ଖାଇବ, ଖାଇଲେ ତା ପାଟି ମଧ୍ୟ ପୋଡ଼ିବ, ସେ ମରିଯିବ। କାରଣ ରାଗି ପାଟି ମଧ୍ୟ ପୋଡ଼ିବ, ଯେହେତୁ କର୍ପୂର ପଡ଼ିଛି, ଆଉ ମଧ୍ୟ ସେ ମରିଯିବ। ରାଗି ପଡ଼ିଛି ନା, ରାଗିରେ ମୂଷା ମରିଯାଆନ୍ତି, ମୂଷା ମଧ୍ୟ ମରିଯିବ। ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଫୁଲ୍ ଲାଇକ୍ କରିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।